ପ୍ରେମ ସାଜିଲା ପ୍ରତାରଣା, ପ୍ରେମିକକୁ ଧୋକା ଦେଲା ପ୍ରେମିକା। ଟଙ୍କା ପାଇଁ ପ୍ରେମିକକୁ ଅପହରଣ କରିନେଲା। ଭଉଣୀର ଉପସ୍ଥିତି ବୁଦ୍ଧି ବଞ୍ଚାଇ ଦେଲା ଭାଇର ଜୀବନ। ଯୁଗ ବଦଳିଗଲାଣି, ପ୍ରେମିକା କରୁଛି ପ୍ରେମିକର ଅପହରଣ। ପ୍ରେମିକକୁ ଟଙ୍କା ପାଇଁ ଅପହରଣ କରି ନେଇ ପ୍ରେମିକ ମୁଣ୍ଡକୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି। ଟଙ୍କା ନଦେଲେ ପ୍ରେମିକକୁ ମାରି ଟିକ୍ ଟିକ୍ କରିଦେବ ବୋଲି କହୁଥିଲା। ହେଲେ ଭଉଣୀ ପାଇଁ ବଞ୍ଚିଗଲା ଭାଇ। ହଁ ଆଜ୍ଞା, ପ୍ରେମିକକୁ ଅପହରଣ ଷଡ଼ଯନ୍ତ୍ର ରଚିଲା ପ୍ରେମିକା। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖି ଭଉଣୀ ଦେଉଥିଲା ଧମକ। ରାଜଧାନୀରୁ ଆସିଲା ହେଟ୍ ଲଭ୍ ଷ୍ଟୋରି ଘଟଣା। ପ୍ରେମିକାର ଚରିତ୍ରକୁ ପ୍ରେମିକ ସନ୍ଦେହ କରିବାରୁ ପ୍ରେମିକା ଅପରାଧୀଙ୍କୁ ଲଗେଇ କଲା ଅପହରଣ। ପ୍ରେମିକା ସମେତ 5 ଜଣ ଯୁବକଙ୍କୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ଆସିଛି ସଙ୍ଗୀନ ଘଟଣା। ମାର୍ଚ୍ଚ 31 ତାରିଖରେ ଖାରବେଳ ନଗର ଥାନାରେ ଝାରପଡ଼ାର ସୋମନାଥ ସ୍ୱାଇଁଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଥିଲେ ଭଉଣୀ। ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ତିନୋଟି ଟିମ୍ ଗଠନ କରିଥିଲା। ସ୍ପେଶାଲ ସ୍କ୍ୱାଡ୍, ଖାରବେଳ ନଗର ଓ ଜଟଣୀ ପୋଲିସ ଟିମ୍ ଗଠନ କରାଯାଇଥିଲା। କଲ୍ ଆସିଥିବା ନମ୍ବରକୁ ଟ୍ରାକ୍ କରିବା ପରେ ସୋମନାଥ ଖଣ୍ଡଗିରି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ସୋମନାଥଙ୍କୁ ଉଦ୍ଧାର ପରେ ପ୍ରେମିକା ପ୍ରାପ୍ତି ଶର୍ମା ସମ୍ପର୍କୀୟଙ୍କ ସହ ମିଶି ଅପହରଣ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଉଭୟ ସୋମନାଥ ଓ ପ୍ରାପ୍ତି ଖାରବେଳ ନଗରର ଏକ ଘର ଭଡ଼ା ନେଇ ଲିଭିଂରେ ରହୁଥିଲେ। ସୋମନାଥ ପ୍ରାପ୍ତିଙ୍କ ଚରିତ୍ରକୁ ସନ୍ଦେହ କରି ଝଗଡ଼ା କରିଥିଲେ। ପ୍ରାପ୍ତି ରାଗିଯାଇ ଖାରବେଳ ନଗରରେ ରହୁଥିବା ଏକ ଭଡ଼ା ଘର ପାଖରୁ ଅପହରଣ କରିଥିଲେ। ଗିରଫ ଅଭିଯୁକ୍ତଙ୍କଠାରୁ ଦୁଇଟି କାର୍ ଓ ଚାରୋଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଭଉଣୀକୁ ଟଙ୍କା ମାଗିବା ବେଳେ ଭଉଣୀ କହିଥିଲା, "ମୁଁ ଅନଲାଇନରେ ଟଙ୍କା ଦେବା ଶିଖିନି। ଟଙ୍କା ନେବାକୁ ହେଲେ ଆସ, ମୁଁ ଏଠାରେ ଛିଡ଼ା ହୋଇଛି।" ଆଉ ଏତିକି ବେଳେ ପୋଲିସ ମାଡ଼ି ବସିଥିଲା ଅପହରଣକାରୀଙ୍କୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।